ଏଠି ରିବାଂଶ ବି ଗାଧେଇକି ରେଡ଼ି ହେଇକି ଆସିଗଲାଣି ଖାଇବା ପାଇଁ। ତ ଯାଉଛି ତା ପାଇଁ ଖାଇବା ବାଢ଼ିକି ନେଇ ଆସେ ଆମ ଟୋକା ପାଇଁ। କୁହ, ହାଇ ଗାଇସ୍ କୁହ। କହିବ ପରା କହୁଥିଲ। ଏଇଟା ଛି ପାଟିରେ ପୁରାନି। Hey guys, good morning, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ରିବାଂଶ, how are you କହିଦେଲ, କହିଦିଅ। How are you all of you? How are you all କହିଦିଅ। ତ ଆଜିର ଏଇ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ କ'ଣ ଅଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଗକୁ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ ହେଇଯିବ। ଆଉ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବେ ଆଜିର ଏଇ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍। ଏଠି ମୁଁ ଏବେ ସୁଜିକୁ ଭାଜୁଛି। ସୁଜି ଭାଜି ସାରିଲା ପରେ ପ୍ଲେନ୍ ଉପମା ଟିକେ କରିବି, ଭୃଷଙ୍ଗ ପତ୍ର, ଲଙ୍କା, ବିରି ଏସବୁ ପକେଇକି। ଆଉ ତା ସହିତ ଅଦାକୁ ଭଲ ଭାବରେ କୁଟିକି ଟିକେ ଚା ବନେଇବି, ନାଲି ଚା ବନେଇବି, କାହିଁକିନା ତଣ୍ଟିଟା ମୋର ପୁରା ଜୋରସେ ବସିଯାଇଛି, ଖରଖର ଶୁଭୁଛି। ତ ନାଲି ଚା ବନେଇବି ଆଜି, ନାଲି ଚା ପିଇବି ମୁଁ। ଏଠି ଦେଖିପାରୁଥିବେ ମୋର ନାଲି ଚା ବସିଛି। ଅଦା ଆଉ ତେଜପତ୍ର ପକେଇକି ମୁଁ ବନଉଛି, କାରଣ ରାତିରେ ପୁରା ତଣ୍ଟି ପୁରା ଏତେ ଖରଖର ସାଉଣ୍ଡ ହେଉଥିଲା, ମଣିଷ ଶୋଇ ବି ପାରୁନଥିଲା। ତ ଟିକେ ପିଇଦେବି ନାଲି ଚା, ତାପରେ ଟିକେ ତଣ୍ଟିଟା ଠିକ୍ ହେଇଯିବ। ଦେଖନ୍ତୁ, ଉପମା ମୋର ରେଡ଼ି ହେଇଗଲା। ପୁରା ସିମ୍ପଲ୍ ଉପମା, ବେଶୀ କିଛି ନାହିଁ। ଏଠି ମୁଁ କଖାରୁ ଅମୃତଭଣ୍ଡାକୁ କାଟି ନେଇଛି। କଖାରୁ ଅମୃତଭଣ୍ଡା ପକେଇ ଡାଲି ବସେଇଦେବି। ତାପରେ ମୁଁ ଗୁଆଁରକୁ ଆଜି ସୋରିଷ ବଟା ଦେଇକି ଭାଜିବି। ଦେଖନ୍ତୁ, ମୁଁ ହରଡ଼ ଡାଲିକୁ ଧୋଇକି ସେଥିରେ ପାଣି ଆଉ ଯାହା ପରିବା କାଟିକି ରଖିଥିଲି ସବୁ ଆଡ଼୍ କରିନେଲି, ହଳଦୀ, ଲୁଣ, ଟମାଟୋ ବି। ଏବେ ମୁଁ ୟାକୁ ବସେଇଦେବି। ସେ ଭିତରେ ମୁଁ ଗୁଆଁରକୁ କାଟି ଦେଉଛି। ଏଠି ମୁଁ ଭାତ ବସେଇଛି। ଭାତ ଆଉ 10-15 ମିନିଟ୍ ଭିତରେ ହେଇଯିବ, ଉଷୁନା ଭାତ। ଗୁଆଁର ଘରକୁ ଫାଷ୍ଟ ଟାଇମ୍ ଆସିଛି, ତ ଏଇଟାକୁ ସୋରିଷ ଦେଇକି ଭାଜିଲେ ବହୁତ ହି ଭଲ ଲାଗେ କୁହନ୍ତି। ତ ମୁଁ ଆଜି ଫାଷ୍ଟ ଟାଇମ୍ ବି କରିବି, କେବେ ବି କରିନଥିଲି ଗୁଆଁର। ତ ଦେଖିବା କ'ଣ ହେଉଛି, କେମିତି ହେଉଛି ଟେଷ୍ଟ। ଆପଣମାନେ ଗୁଆଁର ଯଦି ଖାଇଥିବେ, ୟାର ଟେଷ୍ଟଟା କେମିତି କ'ଣ କମେଣ୍ଟ କରି ଜଣେଇବେ। ତ ଜଲ୍ଦି ଜଲ୍ଦି କାଟିଦିଏ। ସୋରିଷ ବାଟିକି ରଖିଦେଇଛି। ସୋରିଷ, ରସୁଣ ଆଉ ପିଆଜ, ଅଦା, ଜିରା ସବୁ ମିଶେଇକି ଏକା ସହିତ ବାଟି ଦେଇଛି। ଭାତଟା ହେଇସାରିଲା ପରେ ଏଇଟା ବେସର କରିଦେବି। ତାପରେ ଖାଇଲା ବେଳକୁ ଜଷ୍ଟ ସାଲାଡ଼ କରିବି, କାକୁଡ଼ି ଆଉ ଗାଜର। ଆଜି କ'ଣ କ'ଣ ସବୁ ବନେଇଛନ୍ତି ଘରେ ଆପଣମାନେ? ଆମର ତ ଏବେ ଭେଜ୍ ଚାଲିଛି। ଭାବୁଛି ଗୋଟେ ଷ୍ଟାଣ୍ଡ ନେଇ ଆସିବି, କାରଣ ଷ୍ଟାଣ୍ଡ ନେଇ ଆସିଲେ ସୁବିଧା ହେବ ରଖିକି କରିବା ପାଇଁ। ଏଠି ମୁଁ ଡାଲି ହେଇସାରିଲା ପରେ ଡାଲିକୁ ବଘାରି ଦେଇଛି। ଆଉ ଏପଟେ ବସିଛି ମୋର ଗୁଆଁର ଆଳୁ ସୋରିଷ ମସଲା ଦେଇକି। ତ ମୋର ରୋଷେଇ ସରି ଆସିଲାଣି, କିଛି ସମୟ ପରେ ଗୁଆଁର ବି ହେଇଯିବ। ତ ଯାଉଛି ଏଇନେ ରିବାଂଶକୁ ଗାଧେଇବି। ରିବାଂଶକୁ ଗାଧେଇକି ତାକୁ ଫ୍ରେଶ୍ କରିଦେବି, ଆଉ ତାକୁ ରେଡ଼ି କରିସାରିଲା ପରେ ମୁଁ ତାକୁ ଖାଇବାକୁ ଦେବି। ଏଠି ରିବାଂଶ ବି ଗାଧେଇକି ରେଡ଼ି ହେଇକି ଆସିଗଲାଣି ଖାଇବା ପାଇଁ। ତ ଯାଉଛି ତା ପାଇଁ ଖାଇବା ବାଢ଼ିକି ନେଇ ଆସେ ଆମ ଟୋକା ପାଇଁ। ଏଠି ଦେଖନ୍ତୁ, ଆଜିର ଆମର ଖାଇବା। ଗୁଆଁର ଆଳୁକୁ ବେସର ଦେଇକି ଭାଜିଥିଲି। ଏଇଟା ହେଉଛି କାକୁଡ଼ି ଆଉ ଗାଜର, ଡାଲି, ଭାତ।
ବାବା ଖୁଆଉଛି। ଭାତ ଖାଇଦେ ବାବା। Good boy. You want carrot?
One carrot.
Carrot. Yeah, ଖାଇଦେ ସୁନା ପିଲା। Yes, good. ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.